ତେଲ ତ ଅଲରେଡ଼ି ଦେଇସାରିଛେ, ଆମେ ଜାଣିନଥିଲେ ଯେହେତୁ ଫଙ୍କସନ୍ ଆଟେଣ୍ଡ କରିବା। ତ ତେଲ ଦେଇସାରିଲା ପରେ ବି ଆମେ କେମିତି ଫଙ୍କସନ୍କୁ ଯାଇପାରିବା, କ'ଣ ଏମିତି ହେୟାର ଷ୍ଟାଇଲ୍ କରିବା ଯେଉଁଟାକି ବହୁତ ଭଲ ଲାଗିବ, ତ ସେଇ ବିଷୟରେ ଆଜି ଦେଖିବା। ଦେଖନ୍ତୁ, ତେଲ ତ ଦେଖିପାରୁଥିବେ କେମିତି ଦିଆହେଇଛି। ତ ଫାଷ୍ଟ ଆମେ ଯଦି ପପ୍ କରିବା, ଏଠୁ ପପ୍ ନେବା। ଯଦି ପପ୍ ନ କରିବା, ସାଇଡ଼୍ ପପ୍ କରିବା, ତ ଆଗେ ସାଇଡ଼୍ରେ ଏମିତି ଛାଡ଼ିଦେବା। ତାପରେ ଆମେ ଏଇଠୁ ଗୋଟିଏ ପାର୍ଟିସନ୍ ଏମିତି ନେବା। ନେଲା ପରେ ଏମିତି ଛୋଟ ବେଣ୍ଡଟେ ନେବା। ଛୋଟ ବେଣ୍ଡ ନେଇକି ଏମିତି ଆମେ ବେଣ୍ଡଟାକୁ ଭଲସେ ଲଗେଇଦେଲେ। ଲଗେଇଦେଲା ପରେ ଆମକୁ ଦରକାର ଏମିତି ଗୋଟେ ଟୁଲ୍ସ। ଟୁଲ୍ସଟା ଭଲସେ ଦେଖିପାରୁଥିବେ। ଆମକୁ ଦରକାର ଏମିତି ଗୋଟେ ଟୁଲ୍ସ।